Everyone, my name is Snehashita Naik. ମୁଁ CPET 2025ରେ ଅଲ୍ ଓଡ଼ିଶା ରାଙ୍କ 5ରେ ଅଛି in general category with mark 67.5 out of 100, and ମୋର ଗ୍ରାଜୁଏସନ୍ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ ହେଇଛି ଆଣ୍ଡ ମୁଁ ଏବେ କରେଣ୍ଟଲି ଉତ୍କଳ ୟୁନିଭର୍ସିଟିରେ ମୋର MSc ଜୁଲୋଜିରେ ଏନରୋଲ୍ ହେଇଛି। ସୋ ବେସିକାଲି ମୁଁ ଏଇ ଭିଡ଼ିଓରେ ମୁଁ ମୋ ଷ୍ଟ୍ରାଟେଜିଟାକୁ କେମିତି ମୁଁ ରାଙ୍କ 5 ଆଣିଛି, ସେଇ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ କିଛି ଟିପ୍ସ ମୋ ଥ୍ରୁରେ ଆପଣମାନଙ୍କୁ ମୁଁ ଦେବାକୁ ଚେଷ୍ଟା କରିବି। ସୋ ବେସିକାଲି ଆମକୁ ଜଣାଅଛି କି CPET examination is not mark based, it is rank based. ତ ଆମକୁ ମାର୍କ ସେତେ କିଛି ମ୍ୟାଟର୍ କରେନି ଯେତେ ଆମକୁ ରାଙ୍କ ମ୍ୟାଟର୍ କରେ। ତ ଆମକୁ ସବୁ ଜିନିଷ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଆଉ ଷ୍ଟ୍ରାଟେଜି ସହିତ ମେଣ୍ଟେନ୍ କରିବାକୁ ପଡ଼ିବ। ଫାର୍ଷ୍ଟ କଥା, ପିଲାମାନେ ବହୁତ ଭୁଲ କରନ୍ତି ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ at the end of the preparation ଦେଖିବାକୁ ଟ୍ରାଏ କରନ୍ତି। ଏକ୍ଜାମ୍ ପାଖେଇ ଆସିଲା ବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିବାନି, ଆମେ ତାକୁ before hand of the preparation ଆମେ ତାକୁ ମେଣ୍ଟେନ୍ କରିକି ଚାଲିବା। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା, ଆନାଲିସିସ୍ କରିବା ଆଣ୍ଡ ଜାଣିବା କି କେଉଁ କୋର୍ରୁ କେତେ କ୍ୱେଶ୍ଚନ୍ ଆସୁଛି ଆଣ୍ଡ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକି ଆମେ ଆମ ପ୍ରିପାରେସନ୍ ଲେଭେଲକୁ ସେତିକି ଷ୍ଟ୍ରଙ୍ଗ ବନେଇ ପାରିବା। ତ ଏଠି ଟୁ ଟାଇପ୍ସ ଅଫ୍ ଷ୍ଟୁଡେଣ୍ଟସ୍ ଥାଆନ୍ତି, ଯେଉଁମାନେ କି ଗୋଟେ ଫ୍ରେଶ୍ ପିଲା ଥାଏ ଆଉ ଗୋଟେ ଡ୍ରପ୍ ପିଲା ଥାଏ। ତ ଫ୍ରେଶ୍ ପିଲା ପାଇଁ ମୋର ସଜେସନ୍ ଏହା ରହିବ, ଯିଏ +3 ଥାର୍ଡ଼ ଇୟର୍ରେ ଅଛି, ସିଏ ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟରକୁ ଭଲସେ ପ୍ରିପେୟାର କରୁ ଆଣ୍ଡ ଯଦି ତାକୁ ଟାଇମ୍ ମିଳୁଛି, ସକାଳେ ହଉ ରାତିରେ ହଉ, ଘଣ୍ଟେ ଦେଢ଼ ଘଣ୍ଟା ଆଟଲିଷ୍ଟ ସେ କ୍ଲାସିକାଲ ଜୁଲୋଜିକୁ ଆଗ ଟାଇମ୍ ଦେଉ, because classical zoology ଆମକୁ ବହୁତ ଟାଇମ୍ ଟେକିଂ ଥାଏ ଆଣ୍ଡ ଆମେ ତାକୁ ସ୍କିପ୍ କରିପାରିବାନି CPET ଏକ୍ଜାମିନେସନରେ। ତ କ୍ଲାସିକାଲ ଜୁଲୋଜିକୁ ପଢ଼ିବାର ମେନ୍ ରିଜନ୍ ଏଇଆ କି ବହୁତ ସାରା କ୍ୱେଶ୍ଚନ୍ ସେଥିରୁ ଆସିଥାଏ, even 50 to 60% question ସେଥିରୁ ଆସେ। ତ ଆମେ ତାକୁ କେମିତି ପଢ଼ିବା? ତାକୁ ଆମେ କୋଟପାଲ ବୁକ୍ରୁ ହିଁ ପଢ଼ିବା। ଫ୍ରମ୍ the very beginning ଆମେ ଜାଣିବା କି ଆମର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା ଅଛି, ୱିକ୍ ପଏଣ୍ଟ କେଉଁଟା ଅଛି। ତ ଆମେ ଆଗ ୱିକ୍ ପଏଣ୍ଟକୁ ଧରିବା। ୱିକ୍ ପଏଣ୍ଟକୁ ବହୁତ ବହୁତ ଦିନ ରିପିଟ୍ କରିବାନି, ବଟ୍ ହାର୍ଡ଼ଲି ଦୁଇ ତିନି ଥର ଆମେ ସେ ଟପିକ୍କୁ ଯିବା। ସେ ଟପିକ୍କୁ ଯାଇକି ଆମେ ନୋଟ୍ କରିବା, ଏମିତି ଖାଲି ପଢ଼ିବାନି। ଟପିକ୍କୁ ନୋଟ୍ କରିବା, ନୋଟ୍ କରିକି ଆମେ ସବୁ ଜିନିଷ ଲେଖିକି ରଖିବା। ଆଣ୍ଡ ଆମେ ଗୋଟେ ପ୍ରିପାରେସନ୍ କଲାବେଳେ ଆମେ ସବୁବେଳେ ଗୋଟେ ପେନ୍ ପେପରରେ ଲେଖୁଥିବା କି ଆମର ଆଜିର କ'ଣ ବାକି ରହିଲା, ଆଜିର ସରିଲା ନା ନାହିଁ ଟାଇମ୍ ଟେବୁଲ୍ ଯେତିକି ମେନସନ୍ ଅଛି। ତ ଆମେ ଡେଲି ଏଇଟା ଟାସ୍କ ରଖନ୍ତୁ କି ଆମେ ଶୋଇଲା ପୂର୍ବରୁ ଯାହା ବି ପଢ଼ିଛେ ଦିନ ଭରି, ଯାହା ବି, ତାକୁ ଆମେ ଟିକେ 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 କି ୱାର୍ଡ଼ ହଉ ୟା ଫିର୍ ନିମୋନିକ୍ସ ଟାଇପ୍ର ହଉ, କିଛି ଜିନିଷ ମନେ ରଖିକି ଶୋଇବା। And for MCQ practice, test series join କରନ୍ତୁ ୟା ଫିର୍ ଆପଣମାନେ କିଛି ବି ବୁକ୍ ପ୍ରିଫର୍ କରନ୍ତୁ MCQ practice ପାଇଁ। ସେଇଟା ଆପଣ ଆପଣଙ୍କ ଚଏସ୍ରେ କରନ୍ତୁ। ମୁଁ ପର୍ସନାଲି ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ଏଡ୍ ଷ୍ଟାର୍ଟରେ, ଯେଉଁଟା ମ୍ୟାମ୍ ଜାନୁଆରୀରେ ଲଞ୍ଚ କରିଥିଲେ। ସେଠି ମୁଁ ଜଏନ୍ କରିଥିଲି। ହାର୍ଡ଼ଲି 4 ମନ୍ଥସ୍ ହିଁ ମୁଁ ସବସ୍କ୍ରିପସନ୍ରେ ଥିଲି। ତ ଆମର ସେଠି ମ୍ୟାମ୍ କରୁଥିଲେ କି 2 ଦିନରେ ଥରେ ଗୋଟେ କୋର୍ର ଟେଷ୍ଟ ସିରିଜ୍ ଦେଉଥିଲେ। ସେ ଟେଷ୍ଟ ସିରିଜ୍ରେ ଆମେ ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବା, କାରଣ ସେ ଟେଷ୍ଟ ସିରିଜ୍ରେ ଆମକୁ ଆମର ସ୍କୋର୍ ବି ମିଳିଯାଏ, କେଉଁଠି ଭୁଲ ହେଲା, କେଉଁ କ୍ୱେଶ୍ଚନ୍ ଠିକ୍ ହେଲା, ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍ କି ସେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ପାଇଁ ଏଇଟା ହେଲା। ତ ସେଟା ଏକ୍ସପ୍ଲାନେସନ୍ ବି ମିଳିଯାଏ। ତ ଆମକୁ ଆମର ପରସେଣ୍ଟେଜ୍ ବି ମିଳିଯାଏ, କେତେ ପରସେଣ୍ଟେଜ୍ ରହିଲା ଏଇ ଟେଷ୍ଟରେ। ତ ଟ୍ରାଏ କରନ୍ତୁ ବେଟର୍ ପରଫର୍ମାନ୍ସ ଦେବା ପାଇଁ। ଫାଷ୍ଟ ହୁଏନି, ତାପରେ ସେକେଣ୍ଡ ଥରକୁ ଟ୍ରାଏ କଲେ ଆପଣ ହେଇଯିବ। ଆଣ୍ଡ ସବୁ କୋର୍ର ସରିଲା ପରେ ମ୍ୟାମ୍ ଫୁଲ୍ ମକ୍ ଟେଷ୍ଟ କରନ୍ତି ଫୁଲ୍ ସିଲାବସ୍ର, ସେଇଟା କି ଦୁଇ ତିନି ଥର ହୁଏ ଫୁଲ୍ ମକ୍ ଟେଷ୍ଟ। ସେଇଟା ମୋତେ ପର୍ସନାଲି ବହୁତ ହେଲ୍ପଫୁଲ୍ ହେଇଥିଲା। ଆଣ୍ଡ ମୁଁ ୟୁଟ୍ୟୁବ୍ ମ୍ୟାରାଥନ୍ସ ଚାଲେ, ସେଇଟା ବି ମୁଁ ଆଟେଣ୍ଡ କରେ, ସେଇଟା ବି ବହୁତ ହେଲ୍ପଫୁଲ୍ ହୁଏ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ କମ୍ଫର୍ଟରେ ଆପଣମାନେ ଯେଉଁଠି ବି MCQ practice କରିପାରିବେ, ବହୁତ ମାତ୍ରାରେ MCQ ହିଁ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଯେଉଁମାନଙ୍କୁ ଏବେ BSc ଲେଭେଲରେ ଅଛନ୍ତି, ସେମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବି କି ସବୁ ଜିନିଷ ନହେଲେ ବି କିଛିଟା ଜିନିଷ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ରେଫର୍ କରନ୍ତୁ। ସବୁ ଟପିକ୍ ନହେଲେ ବି କିଛି କିଛି ଟପିକ୍ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଷ୍ଟାଣ୍ଡାର୍ଡ଼ ବୁକ୍ କହିଲେ ଯେମିତି ଡେଭଲପମେଣ୍ଟାଲ ବାୟୋଲୋଜିର ଗିଲବର୍ଟ, ମଲିକୁଲାର ବାୟୋଲୋଜି ପାଇଁ ୱାଟସନ୍ ଆଣ୍ଡ କ୍ରିକ୍, ଇମ୍ୟୁନୋଲୋଜି ପାଇଁ କ୍ୟୁବି, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି କଲେଜ ଲାଇବ୍ରେରୀରେ ଆଭେଲେବୁଲ୍ ହେବ ୟା ଫିର୍ ଅନଲାଇନ୍ PDF ବି ମିଳିଯିବ। ତ ଆପଣ ତାକୁ ତା ସହିତ ଟିକେ ଟଚ୍ରେ ରୁହନ୍ତୁ। ମୁଁ ପର୍ସନାଲି BSc ଲେବୁଲରେ ଆମ କଲେଜରେ, ଆମ ୟୁନିଭର୍ସିଟିରେ ସେଇଟା ଟିକେ ଟିକେ ଟଚ୍ରେ ରହିଥିଲୁ। ମ୍ୟାମ୍ ମାନେ ଆମକୁ ପଢ଼ଉଥିଲେ, ତ ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା କନସେପ୍ଟ କ୍ଲିୟର କରିବା ପାଇଁ। ତ ମୁଁ CUET ବି ଦେଇଥିଲି, ତା ପାଇଁ ବି ପାଠ ପଢ଼ିଥିଲି। ତ ଏଇସବୁ ଜିନିଷ ରିଲେଟ୍ କଲାବେଳକୁ ଟିକେ ସିପେଟ୍ରେ ପ୍ରୋବ୍ଲେମ୍ ହୁଏ କ୍ଲାସିକାଲ୍ ଜୁଲୋଜିରେ, ଯେଉଁଟାକି ଆମକୁ କୋଟପାଲ ହିଁ ପ୍ରିଫର୍ କରିବାକୁ ଅଛି। କୋଟପାଲରେ ଆମକୁ ଲାଇନ୍ ବାଇ ଲାଇନ୍ ଯିବାର ଅଛି, ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍ ଦେବାର ଅଛି କି ଏଇ ଜିନିଷର ଆନ୍ସର୍ କାହିଁକି ହେଲାନି। ଏକ୍ସପ୍ଲାନେସନ୍ ନିଜକୁ ଦିଅନ୍ତୁ, ତାକି ଆପଣଙ୍କ କନସେପ୍ଟ କ୍ଲିୟର ହେବ। ଆଣ୍ଡ ସେକେଣ୍ଡ ଜିନିଷ କି ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାମ୍ ହଲ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା ଟାଇମ୍ ମ୍ୟାନେଜମେଣ୍ଟ ଆପଣ ରିପିଟେଡ଼ ପ୍ରାକ୍ଟିସ୍ ଟାଇମର୍ ଲଗେଇକି କଲେ ବହୁତ ଜଲ୍ଦି ହେବ ଆଉ ବହୁତ ଆକୁରେଟ୍ ବି ହେବ। ତ ମୁଁ ଯେତେବେଳେ ଏଡ୍ ଷ୍ଟାର୍ଟ ଜଏନ୍ କରିଥିଲି, ସେତେବେଳେ ତାଙ୍କର ରିଅଲ୍ ଟାଇମ୍ ଟେଷ୍ଟ ହୁଏ। ସେଇଟା ବହୁତ ହେଲ୍ପଫୁଲ୍ କରେ, because ଆମ ଟାଇମର୍ ସେଟ୍ ଥାଏ ଆଣ୍ଡ ଆମକୁ ପରସେଣ୍ଟେଜ୍ ବି ମିଳିଯାଏ, କେତେ ଏତିକି ଟାଇମ୍ରେ କେତେଟା କ୍ୱେଶ୍ଚନ୍ କଲେ ଆଣ୍ଡ କେତେଟା କ୍ୱେଶ୍ଚନ୍ ସ୍କିପ୍ କଲେ, କେତେଟା କ୍ୱେଶ୍ଚନ୍ ଠିକ୍ ହେଲା। ତ ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା। ଆଣ୍ଡ ମୁଁ କହିବି କି ଆପଣମାନେ MCQ practice କରିବାରେ ବହୁତ ଧ୍ୟାନ ଦିଅନ୍ତୁ। ଆଣ୍ଡ ଯଦି ଆପଣ ଡ୍ରପ୍ ଇୟର୍ରେ ଅଛନ୍ତି, ଦେନ୍ ଗୋଟେ କୋର୍ରେ ଲାଗିକି ରୁହନ୍ତୁନି। ଗୋଟେ ଦିନରେ ଗୋଟେ 24 ଆୱାର୍ସରେ ଆପଣ ଦିନ ଭରି ଗୋଟେ କୋର୍ ଦିଅନ୍ତୁ, ରାତି ଭରି ଆଉ ଗୋଟେ କୋର୍ ଦିଅନ୍ତୁ, ତାକି ଦୁଇଟା କୋର୍ସ ସାଇମଲ୍ଟାନିୟସଲି ଚାଲିଲେ କୋର୍ସଟା ଜଲ୍ଦି କମ୍ପ୍ଲିଟ୍ ହେବ ନିଜ ପାଇଁ, କାରଣ ଆପଣ ଡ୍ରପ୍ ଇୟର୍ ଅଛନ୍ତି ଆଣ୍ଡ ଆପଣ ରିପିଟେଡ଼ ରିଭିଜନ୍ ବି କରିପାରିବେ। ତ ସେଇଟା ହିଁ ମେନ୍ ଥିଲା। ଆଣ୍ଡ ଏଥରକ ତ ଆମର DSC ପଡ଼ିନଥିଲା, 2024ରେ DSC ପଡ଼ିଥିଲା, 2026ରେ କ'ଣ ହେବ ସେଇଟା ଜଣା ନାହିଁ। ତ ଆପଣ ସବୁ ଜିନିଷକୁ ନେଇକି ଚାଲନ୍ତୁ, ତାକି ଆମକୁ ଏକ୍ଜାମ୍ ହଲ୍ରେ କିଛି ହଡ଼ବଡ଼ି ହେବନି। ତ ଆମେ ସବୁ ଜିନିଷକୁ କଭର୍ ଅପ୍ କରିକି ଚାଲିବା। ଆମେ ଏଠି ସ୍କିପ୍ କରିପାରିବାନି କିଛି ୟୁନିଟ୍, ସ୍କିପ୍ କରିପାରିବାନି କିଛି କୋର୍, ଆମେ ଯେମିତି ସେମିଷ୍ଟରରେ କରିଦେଉ ବେଳେବେଳେ। ତ ଆମକୁ ସବୁ ଟପିକ୍ କଭର୍ କରିବାର ଅଛି, ତାକି ଆମେ ସେଫ୍ ଜୋନ୍ରେ ଏକ୍ଜାମ୍ ହଲ୍ରେ ବସିପାରିବା। ତ ଏଇଟା ହିଁ ମୋର ଥିଲା ଷ୍ଟ୍ରାଟେଜି କି ମୁଁ MCQ ପ୍ରାକ୍ଟିସ୍ରେ ଟିକେ ବହୁତ ଧ୍ୟାନ ଦେଲି। ମୋ ନିଜର କ'ଣ ଲ୍ୟାକୁନା ରହୁଥିଲା, ତାକୁ ମୁଁ ଲେଖୁଥିଲି। ଆଉ ସବୁ ଜିନିଷ ମନେ ରହିବନି, ବୁଝା ପଡ଼ୁଛି, କିନ୍ତୁ ଆମେ ରିପିଟେଡ଼ ରିପିଟେଡ଼ ଜିନିଷ ଯଦି ମାଇଣ୍ଡରେ ଚାଲିଥିବ, କିଛି ସର୍ଟ ନୋଟ୍ ଟାଇପ୍ର ଆମେ କାନ୍ଥରେ ହଉ, ଟେବୁଲରେ ହଉ, ପେପରରେ ହଉ, ଯେଉଁଠି ବି କିଛି ହେଲେ ମାରିକି ରଖିଥିବା, ତ ସେଇଟା ଆମର ଆଖି ଆଗରେ ରହିଲେ ଆମକୁ କିଛି ଜିନିଷ ଘୋଷିବା ପାଇଁ ବାଧ୍ୟ ବି ହେବାନି ଆମେ। ତ ଆମକୁ ନ୍ୟାଚୁରାଲି ସେଇଟା ମନେ ରହିଯିବ। ତ ଆମେ ଟ୍ରାଏ କରିବା କି ଯାହା ବି ଆମେ ପଢ଼ୁଛେ, ସେଟାକୁ ଟିକେ ଲେଖି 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 କିୱାର୍ଡ଼ସକୁ ପ୍ରାକ୍ଟିସ୍ କରିବା।